ଉଦ୍ଘାଟିତ ହେଲା ଓଡ଼ିଶା ଧ୍ୟାନ ମହାଯଜ୍ଞ 2023। କିଟ୍ରେ ଏହି ମହାଯଜ୍ଞ 3 ଦିନ ଧରି ଚାଲିବ। ଧ୍ୟାନ ଯୋଗ ଟ୍ରଷ୍ଟ ଏବଂ ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ତରଫରୁ ଏ ଶିବିର ଆୟୋଜନ କରାଯାଇଛି। ଶିବିରରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଧ୍ୟାନୀ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, PSSM global USAର ପ୍ରତିଷ୍ଠାତା ଡକ୍ଟର ପରିପତ୍ରୀ ଯୋଗ ଦେଇଥିଲେ। ଧ୍ୟାନ ମାଧ୍ୟମରେ ପ୍ରେମ, ଶାନ୍ତି, ମୈତ୍ରୀ, ଈଶ୍ୱରଙ୍କୁ ଆବାହନ କରି ସଂସାରର ମଙ୍ଗଳ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଧ୍ୟାନ ବହୁ ପ୍ରଭାବଶାଳୀ ଏବଂ ଏହାଦ୍ୱାରା ଏକାଧିକ ଲାଭ ମିଳିଥାଏ। ଏହା ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହିତ ଶରୀରର ଏକ ପ୍ରକାରର ଶକ୍ତି ଉତ୍ପନ୍ନ କରିଥାଏ। ଯୁବପିଢ଼ି ଏବେ ମାନସିକ ଚାପରେ ରୁହନ୍ତି। ଧ୍ୟାନ ଦ୍ୱାରା ମାନସିକ ଚାପ ଦୂର ହୋଇପାରିବ ବୋଲି ଅତିଥିମାନେ ମତ ରଖିଥିଲେ। ଆଜି ପ୍ରଥମ ଦିନରେ ଗୁରୁ ଡକ୍ଟର ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ତାଙ୍କ ସାଥୀଙ୍କ ଦ୍ୱାରା ଧ୍ୟାନ ସଙ୍ଗୀତ ପରିବେଷଣ ହୋଇଛି।
ନିଜର କେବଳ ଆଧ୍ୟାତ୍ମିକ ପ୍ରଗତି ପାଇଁ ନୁହେଁ, ନିଜର ଚେତନାର ବିକାଶ ପାଇଁ କେବଳ ନୁହେଁ, ଆପଣଙ୍କ ଶାରୀରିକ ସୁସ୍ଥତା ପାଇଁ, ଆପଣଙ୍କର କାର୍ଯ୍ୟର କୁଶଳତାର ଦକ୍ଷତାର ବୃଦ୍ଧି ପାଇଁ ଏବଂ ଆପଣ ଯାହା ଚାହୁଁଛନ୍ତି ସଂସାରରେ ସେ ସବୁତକ ପ୍ରାପ୍ତି ପାଇଁ, ଏକ ସମ୍ପୂର୍ଣ୍ଣ ସୁନ୍ଦର ସାଧାରଣ ଜୀବନଯାପନ କରିବା ପାଇଁ ଧ୍ୟାନ ଏକ ଅତ୍ୟନ୍ତ ସହଜ, ସରଳ ଏବଂ ନିଃଶୁଳ୍କ ଉପାୟ ମୁଁ କହିବି। ତେଣୁ ଏ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ଏହା ଏକ ନିଃଶୁଳ୍କ ଶିବିର ଏବଂ ଧ୍ୟାନ କରି ବହୁତ ବାହାରୁ ସବୁ ଯେଉଁମାନେ ସ୍ପିକର ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ଜ୍ଞାନ ମଧ୍ୟ ଦେବେ। ତାକୁ ନେଇ କିଭଳି ଜୀବନକୁ ଆମେ ସହଜ ସୁନ୍ଦର କରିପାରିବା ତାର ମଧ୍ୟ ବିଧି ଜାଣନ୍ତୁ।